ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ସେ ଜଣେ ସାହସୀ ବ୍ୟକ୍ତି। ଆମେ ସେହିପରି ଜଣେ ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ କାମ କରିବାକୁ ଚାହୁଁଛୁ, ଯାହା ଉପରେ ଆମେରିକାବାସୀଙ୍କର ବିଶ୍ୱାସ ରହିଛି। ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇ ଏହି କଥା କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନିର୍ବାଚନର ବିଜୟୀ ହେବାର 2 ଦିନ ପରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇ ଏହା କହିଛନ୍ତି ପୁଟିନ। ରେ ଭଲଦାଇ ଇଣ୍ଟରନ୍ୟାସନାଲ ଡିସ୍କସନ ଫୋରମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ କହିଥିଲେ, ଟ୍ରମ୍ପ ଜଣେ ସାହସୀ ବ୍ୟକ୍ତି ଏବଂ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ତାଙ୍କୁ ହଇରାଣ କରାଯାଇଥିଲା। ପ୍ରଚାର ସମୟରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କଥା ଉଲ୍ଲେଖ କରି ପୁଟିନ କହିଛନ୍ତି, ସେତେବେଳେ ଟ୍ରମ୍ପ ଜଣେ ସାହସୀ ବ୍ୟକ୍ତି ଭଳି ବ୍ୟବହାର କରିଥିଲେ। ପ୍ରଚାର ସମୟରେ ଟ୍ରମ୍ପ ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ କରାଇଦେବେ ବୋଲି କହି ଦାବି କରି ଆସୁଥିଲେ ଏବଂ ପୁଟିନ କହିଛନ୍ତି, ସେ ଯୁଦ୍ଧ ବନ୍ଦ ଉପରେ ଧ୍ୟାନ ଦେବା କଥା। ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ସେ ପ୍ରସ୍ତୁତ। ଏ ପ୍ରଶ୍ନର ଉତ୍ତରରେ ହଁ କହିଥିଲେ ପୁଟିନ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ରୁଷ ଆମେରିକା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଯୁଦ୍ଧରେ ୟୁକ୍ରେନ୍କୁ ସାମରିକ ଆର୍ଥିକ ସହାୟତା ଯୋଗାଇ ଆସୁଛି ବାଇଡେନ୍ ପ୍ରଶାସନ। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ୟୁକ୍ରେନ୍କୁ ଆମେରିକାର ସାମରିକ ସହାୟତା ଜାରି ରହିବ ନା ନାହିଁ, ତା ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆମେରିକାର ନେତୃତ୍ୱ ବଦଳିଛି ଏବଂ ୟାରି ଭିତରେ ଯୁଦ୍ଧର ପରିଭାଷା, ରୁଷ ୟୁକ୍ରେନ୍ ଭିତରେ ଯାହା ପରିସ୍ଥିତି ରହିଥିଲା, ତା ବଦଳିବାର ଆଶା କରାଯାଉଛି।
ନିହାତି, କାରଣ ଯେତେବେଳେ ଟ୍ରମ୍ପ ତାଙ୍କର ଯେ ଭାଷଣ ଦଉଥିଲେ ନିର୍ବାଚନୀ ପ୍ରଚାର ବେଳେ, ସେ କହିଥିଲେ, ମୁଁ ପାୱାରରେ ଆସିଲା 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିବି। ତେବେ ଏଇ ବୟାନ ବର୍ତ୍ତମାନ ଆଧିକାରିକ ହେବାକୁ ଯାଉଛି, କାରଣ ଯୋଉ କଥା ପୁତିନ ମଧ୍ୟ ଆଶା କରୁଥିଲେ ଯେ କ୍ରେମଲିନ ସହିତ ଯୋଉ ସମ୍ପର୍କ ଖରାପ ଥିଲା ତାଙ୍କର ଆମେରିକାର ଯେତେବେଳେ ବାଇଡେନ ପ୍ରଶାସନ ସମୟରେ, ଏବଂ ସେ ତିକ୍ତତା ଭିତରେ ବର୍ତ୍ତମାନ ପୁତିନଙ୍କର ଆଶା ଅଛି ଯେ ବର୍ତ୍ତମାନ ସମ୍ପର୍କରେ ସୁଧାର ଆସିବ ଏବଂ ଶାନ୍ତି ପ୍ରସ୍ତାବ ଉପରେ ଯୋଉ ଗୁରୁତ୍ୱ ଜରୁରୀ ଅଛି। କାରଣ ଏଇ ଯୁଦ୍ଧର ସମୟରେ ଏ କଥା ବି ଟ୍ରମ୍ପ କହିଥିଲେ ଯେ ଅରବ ଅରବ ଡଲାର ୟୁକ୍ରେନକୁ ଦେଇ ଦିଆଯାଉଛି ବାଇଡେନ ପ୍ରଶାସନ ସମୟରେ। ତେଣୁ ବର୍ତ୍ତମାନ ତାକୁ ସେ ବ୍ରେକ୍ କରିବେ। ତା ସହିତ ଯୋଉ ସିକ୍ରେଟ ଖବର ବା ସିକ୍ରେଟ ଏଜେନ୍ସି ମାନଙ୍କ ଦ୍ୱାରା ଯୋଉ ଖବର ଅଛି, ପୁତିନ କଥା ହେଇସାରିଛନ୍ତି ଟ୍ରମ୍ପ ସହିତ, ଯୋଉଟା ଆଧିକାରିକ କରାଯାଇ ନାହିଁ, ଏବଂ କଂଗ୍ରାଚୁଲେସନ ମଧ୍ୟ ଜଣାଇ ସାରିଛନ୍ତି। ତା ସହିତ ତାଙ୍କର ଯୋଉ ନିକଟବର୍ତ୍ତୀ ଏଲନ ମସ୍କ ସହିତ ମଧ୍ୟ ସେ କଣ୍ଟାକ୍ଟରେ ଅଛନ୍ତି। ଏହାର ଅର୍ଥ ରଷିଆ ଆମେରିକା ଭିତରେ ଯୋଉ ତିକ୍ତତା ଥିଲା, ତାହା ଗୋଟେ କମିବ ଏବଂ ଗ୍ଲୋବରେ ଯୋଉ ସବୁବେଳେ ଯୁଦ୍ଧର ମାହୋଲ ଥିଲା 3 ବର୍ଷ ଧରିକି, ତାହା ବନ୍ଦ ହେବାର ବର୍ତ୍ତମାନ ଚାନ୍ସେସ୍ ବହୁତ ଦେଖାଯାଉଛି, ଯାହା କ୍ରେମଲିନ ତରଫରୁ ମଧ୍ୟ ଆଶା କରାଯାଉଛି।
ବିଲକୁଲ, ଇଏ ତ ଆଶା କରାଯାଉଛି, କିନ୍ତୁ ଯୁଦ୍ଧର ପରିଭାଷା ବଦଳିବା ସହିତ ସମ୍ପର୍କରେ ସୁଧାର ଆସିବା, କାହିଁକିନା ବିଗତ ଦିନରେ ଆମେ ଦେଖିଛେ ବାଇଡେନ୍ ପ୍ରଶାସନ ଯେଭଳି ଭାବରେ ୟୁକ୍ରେନ୍କୁ ଲଗାତାର ସାମରିକ ଏବଂ ଅର୍ଥନୈତିକ ସହାୟତା ଜାରି ରଖୁଥିଲା, ଇଏ ଗୋଟିଏ ସମ୍ପର୍କ ବିଗୁଡ଼ୁଥିଲା ରୁଷ ଏବଂ ଆମେରିକା ଭିତରେ। ଏବେ ସମ୍ପର୍କରେ ସୁଧାର ଆସିବାର ଆଶା କରାଯାଇପାରେ?
ନିହାତି, କାରଣ ଦେଖନ୍ତୁ, ଆମେରିକାନ କଂଗ୍ରେସ ବର୍ତ୍ତମାନ ଯୋଉ ବାଇଡେନ ପ୍ରଶାସନ ସମୟରେ ଜାନୁଆରୀ 20 ଭିତରେ ଗୋଟେ ବଡ ଧରଣର ପ୍ରିପାରେସନ କରୁଛି କିଛି ଟଙ୍କା ବିଲ୍ କରି ଖର୍ଚ୍ଚ କରିବା ପାଇଁ ୟୁକ୍ରେନ ଏଗେନଷ୍ଟ ଏବଂ ୟୁକ୍ରେନକୁ ଦେବା ପାଇଁ, ୟୁକ୍ରେନକୁ ଲାଷ୍ଟ ସାହାଯ୍ୟ ଦେବା ପାଇଁ ବାଇଡେନ ବର୍ତ୍ତମାନ ଜାରି ରଖିଛନ୍ତି, ଯାହାକି ଟ୍ରମ୍ପ ଡାଉଟ ମଧ୍ୟ କରୁଥିଲେ। ତେଣୁ ଏହା ଉପରେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଯେତେବେଳେ ଆରମ୍ଭ ହେବ, ଶପଥ ନେବେ ସେ ଯେତେବେଳେ ଜାନୁଆରୀ 20ରେ, ତାପରେ ପ୍ରଥମ ଯୁଦ୍ଧ ରାସିଆ ୟୁକ୍ରେନ, ଦ୍ୱିତୀୟ ଯୁଦ୍ଧ ହେଉଛି ଇସ୍ରାଏଲ ହମାସ। ଦୁଇଟି ଯୁଦ୍ଧକୁ ସେ ବର୍ତ୍ତମାନ ବନ୍ଦ କଲେ ଗ୍ଲୋବରେ ଗୋଟେ ଶାନ୍ତି ଫେରିବାର ଯୋଉ ଖୁସି ମାହୋଲ ଅଛି, ତାକୁ ସମସ୍ତ ଦେଶ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ଯୋଉ ତିକ୍ତତା ଥିଲା ରୁଷ ସହିତ, ତାହା ମଧ୍ୟ ବନ୍ଦ ହେବ ଏବଂ ଆଗାମୀ ଦିନରେ ଅନେକ ଦେଶ ଆମେରିକାକୁ ଗୋଟେ ପ୍ରକାର ଏଇ ଯୋଉ ଟ୍ରମ୍ପ ପ୍ରଶାସନର ଶାନ୍ତି ଉପରେ ନିହାତି ଗୁରୁତ୍ୱାରୋପ କରିବେ ଏବଂ ସାଲ୍ୟୁଟ ମଧ୍ୟ କରିବେ।
ବିଲକୁଲ, ନଜର ରହିବ ୟା ଉପରେ, ସାରା ବିଶ୍ୱର ବି ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।